ଜଣ ଗିରଫ ହୋଇଛନ୍ତି। ଲୁଟ୍ ଓ ଛିନତାଇରେ ସମ୍ପୃକ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆଗକୁ ଆହୁରି ଜୋରଦାର ଚାଲିବ ଚଢ଼ାଉ। ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସ ଏଭଳି ତତ୍ପରତା ଦେଖାଇଛନ୍ତି ଏବଂ ଏଇ ଯୋଉ ଗିରଫ ହୋଇଛନ୍ତି 15 ଜଣ, ସେମାନଙ୍କ ପାଖରୁ ସୁନା ଅଳଙ୍କାର, ଚାରିଚକିଆ, ଦୁଇ ଚକିଆ ଗାଡ଼ି ଜବତ ହୋଇଛି। 20ଟି ମୋବାଇଲ ଫୋନ, 22,000 ନଗଦ ଟଙ୍କା ପୋଲିସ ଜବତ କରିଛି। ଭୁବନେଶ୍ୱର ଡିସିପି ପିନାକ ମିଶ୍ର ଏନେଇ ସୂଚନା ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ରାଜଧାନୀରେ ଲୁଟ୍ ଛିନତାଇ ବଢ଼ି ଚାଲିଥିଲା, ଯାହାକୁ ନେଇ ବର୍ତ୍ତମାନ ସେଫ୍ ସିଟି ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ ଏବଂ ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି କମିଶନରେଟ୍ ପୋଲିସ ସୂଚନା ଦେଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସେଫ୍ ସିଟି ଡ୍ରାଇଭ୍ ଦୀପକ ଆଗକୁ ବି ଜାରି ରହିବ ଏବଂ ଯଦି ଏଭଳି ଡ୍ରାଇଭ୍ ଚାଲିବ, ତାହେଲେ ଆମେ କହିପାରିବା କି ଯୋଉ କ୍ରାଇମ୍ ବା ଲୁଟ୍ ଛିନତାଇ ଘଟୁଛି ତାହା ଧୀରେ ଧୀରେ ରାଜଧାନୀରେ କମିବ ବୋଲି?
ନିଶ୍ଚିତ ଭାବରେ ରାଜଧାନୀରେ ଦୁଇ ଦୁଇ ଜଣ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ପରେ କମିଶନର ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଥିଲା। ସବୁଠି ଚର୍ଚ୍ଚା ହଉଥିଲା ଯେ ସତରେ କଣ କୋମା ହୋଇଯାଇଛି କମିଶନର ପୋଲିସ। କିନ୍ତୁ ଏହାରି ମଧ୍ୟରେ କମିଶନର ପୋଲିସ ଗତ 48 ଘଣ୍ଟା ମଧ୍ୟରେ ଗୋଟିଏ ସ୍ପେଶାଲ ଡ୍ରାଇଭ କରିଥିଲା, ଯୋଉ ଡ୍ରାଇଭରେ ପୋଲିସ 15 ଜଣ ଅପରାଧୀଙ୍କୁ ଗିରଫ କରିଛି। ଯୋଉ 15 ଜଣ ଗିରଫ ହୋଇଛନ୍ତି, ସେମାନେ ଲୁଟ୍, ଛିନତାଇ ଭଳି ଅନେକ କିଛି ଅପରାଧରେ ସାମିଲ ଥିଲେ। ତେଣୁ ଯାହା ଆମେ ତଦନ୍ତକାରୀ ଟିମ୍ଠୁ ତଥ୍ୟ ନେଇଥିଲୁ ଯେ କେମିତି ଧରା ପଡିଲେ ଏ 15 ଅପରାଧୀ। ବିଶେଷ କରି ପୋଲିସ ଯେତେବେଳେ ରାଜଧାନୀରେ ବାରମ୍ବାର ଲୁଟପାଟ ହେଲା, ଛିନତାଇ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ଲୁଟେରା ମାନେ ଏଭଳି ଛିନତାଇ କରୁଛନ୍ତି ତାର ଗୋଟେ ତାଲିକା କରାଗଲା। ବିଶେଷ କରି ଗତ 3 ମାସରେ ଯେଉଁମାନେ ଜେଲରୁ ବାହାରିଛନ୍ତି, ତା ସହିତ ଯେଉଁମାନେ ଥାନାରେ ହାଜିରା ଦେଉନାହାନ୍ତି ଏବଂ ଯେଉଁମାନଙ୍କ ନାଁରେ ଏନବିଡବ୍ଲ୍ୟୁ ଇସ୍ୟୁ ଅଛି, ସେମାନଙ୍କୁ ଧରିବା ପାଇଁ ପ୍ରତିଟି ଥାନାକୁ ନିର୍ଦ୍ଦେଶ ଦିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ 48 ଘଣ୍ଟାରେ ଗୋଟିଏ ସ୍ୱତନ୍ତ୍ର ଡ୍ରାଇଭ କଲା, ଯୋଉଥିରେ 15 ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିଥିଲା। ତା ସହିତ ସେମାନଙ୍କ ପାଖରୁ ଟଙ୍କା, ସୁନା ଗହଣା ଏବଂ ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି କମିଶନର ପୋଲିସ। କହିବା କଥା
ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ସେଫ୍ ସିଟି ଡ୍ରାଇଭ୍ ଆଗକୁ ମଧ୍ୟ ଜାରି ରହୁ, ଏ ନେଇ ସମସ୍ତେ ଆଶାବାଦୀ ଅଛନ୍ତି ରାଜଧାନୀରେ। ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ।